ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରପାଲି ବ୍ଲକ୍ କୁମ୍ଭାରୀ ଗାଁରେ ଆୟୁଷ୍ମାନ୍ ଆରୋଗ୍ୟ କେନ୍ଦ୍ର ଶୁଭ ଉଦ୍ଘାଟନ କରାଗଲା। ଇ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ବିଜେପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ସନତ କୁମାର ଗଡ଼ତିଆ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ପଦ୍ମଶ୍ରୀ ଶବ୍ଦ ନୃତ୍ୟ ଗୁରୁଶ୍ରୀ ଭାଗବତ ପ୍ରଧାନ, ସୁରେଶ୍ୱର ଶତପଥୀ, ବରପାଲିର ତହସିଲଦାର ରୁକ୍ମଣ କୁମାର ମେହେର, ଡକ୍ଟର କୁବେର ଚନ୍ଦ୍ର ମହନ୍ତ ଏବଂ ଅନ୍ୟତମ ମଞ୍ଚାସୀନ ଥିଲେ। ଆସୁନ୍ ଆଗକେ ଦେଖମା।
ॐ दीपं समर्पयामि, धूपं समर्पयामि, पुष्पं समर्पयामि। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।
ଆଜ୍ଞା?
ସୁରେଶ୍ୱର ଶତପଥୀ।
ତ ଆଜି ଆମର ଏ କୁମ୍ଭାରୀ PHC କେ ଯେନ୍ ଉଦ୍ଘାଟନ ହେଲା, ଏ ବାବଦରେ କଥା।
ନାଇଁ, କୁମ୍ଭାରୀରେ ଆଜି ଆରୋଗ୍ୟ କେନ୍ଦ୍ରର ନୂତନ ଗୃହ ଉଦ୍ଘାଟିତ ହେଇଯାଇଛେ ଏବଂ ଏତାର ଉଦ୍ଘାଟନ ଦ୍ୱାରା ଆମର ଏଇ ଅଞ୍ଚଳର ସ୍ୱାସ୍ଥ୍ୟ ସେବାରେ ବହୁତ ଉନ୍ନତି ପରିଲକ୍ଷିତ ହେବା। ତାର କାରଣ ହେଉଛି, ଆମର ଯେନ୍ ସବୁ ଇକ୍ୱିପମେଣ୍ଟସ୍ ଗୁଡ଼ାକ ଆସିକରି ପଡ଼ିଥିଲା ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ, ସେଟା ତାର ଉପଯୋଗ ନାଇଁ ହେଇପାରୁଥାଏ, କାରଣ ଏখাନେ ବିଲ୍ଡିଂର ଅଭାବ ଥିଲା। ତାଙ୍କର ଇଲେକ୍ଟ୍ରିକାଲ କନେକ୍ସନ୍, AC ଏସବୁଥିର ବ୍ୟବସ୍ଥା ଏଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାଇଁ ଥାଇ। ଏବଂ ଏଇ ନୂତନ ଗୃହ ନିର୍ମାଣ ହେବାର ଦ୍ୱାରା ସମସ୍ତ ଇକ୍ୱିପମେଣ୍ଟ ଯେତେବେଳେ ଏଠାନେ ସ୍ଥାପିତ ହେବା, ତାପରେ ଆମର ଏଠାନେ କୌଣସି ପ୍ରକାର ଯେନ୍ ପ୍ୟାଥୋଲୋଜିକାଲ ଚିକିତ୍ସା ଲାଗି, ତାର ପରୀକ୍ଷା ନିରୀକ୍ଷା ଲାଗି ଆଉ ଆମକୁ ବରପାଲି କିମ୍ବା ବରଗଡ଼ ଉପରେ ଆଉ ନିର୍ଭର ହେବାକେ ନା ପଡ଼େ ଆମର ଏଇ ଅଞ୍ଚଳର ସମସ୍ତ ରୋଗୀମାନଙ୍କୁ। ଏବଂ ସମସ୍ତେ ଏଠାନେ ସିକିଲ୍ ସେଲ୍ ଠାରୁ ଆରମ୍ଭ କରିକିରି ଅନ୍ୟ ସବୁ ପରୀକ୍ଷା ନିରୀକ୍ଷା ଏଠାନେ କରିକିରି ତାର ସ୍ୱାସ୍ଥ୍ୟ ସେବା ପାଇପାରିବେ। ତ ଆମର ନରେନ୍ଦ୍ର ମୋଦିଙ୍କର ଯେନ୍ ଲକ୍ଷ୍ୟ ରହିଛେ ଯେ ଆମର ହେଲ୍ଥ, ଆରୋଗ୍ୟ ଏଟ୍ the door step, ସମସ୍ତଙ୍କର ଦ୍ୱାରରେ କେମିତି ସ୍ୱାସ୍ଥ୍ୟ ସେବା ପହଞ୍ଚିବା, ସେ ଦିଗରେ ଏଇଟା ଗୋଟେ ନିର୍ଣ୍ଣାୟକ ପଦକ୍ଷେପ ଆଜି ହେଇସାରିଛେ। କାରଣ ଯେହେତୁ ଆମର ଏଠାନେ ଏଇ ନୂତନ ଗୃହ ଉଦ୍ଘାଟନ ହେବାର ସାଙ୍ଗେ ସାଙ୍ଗେ ସମସ୍ତ ଇକ୍ୱିପମେଣ୍ଟ ଗୁଡ଼ାକ ସୁସଜ୍ଜିତ ହେଇସାରିଛେ ଏବଂ ଆସନ୍ତାକାଲି ଠାରୁ ଏଠାନେ OPD ଆରମ୍ଭ ହେବା, ସମସ୍ତ ପ୍ରକାର ପରୀକ୍ଷା ନିରୀକ୍ଷା ଆରମ୍ଭ ହେବା। ମୁଁ ଆଶା କରୁଛେ ଯେ ଏଇ ଅଞ୍ଚଳର ସେବାରେ ଏ ବିଲ୍ଡିଂର ଉଦ୍ଘାଟନ ଏବଂ ସମସ୍ତ ଇକ୍ୱିପମେଣ୍ଟର ଉପଯୋଗ ନେଇକରି ଆମର ଏ ଅଞ୍ଚଳ ସୁସ୍ଥ ଏବଂ ନିରାମୟ ରହିବା।
ଆଜି କୁମ୍ଭାରୀ ଗ୍ରାମର ବା କୁମ୍ଭାରୀ ପଞ୍ଚାୟତର ଯେଉଁ PHC new ଥିଲା ବା ଆୟୁଷ୍ମାନ୍ ଆରୋଗ୍ୟ ମନ୍ଦିର ଯେଉଁଟାକ ଥିଲା, ବହୁତ ଦିନ ଧରିକି ଏରାକ ସବୁ ନିର୍ମାଣ ହେଇକି ପଡ଼ିଥିଲା, ତାକୁ ଆଜି ଉଦ୍ଘାଟନ କରାଗଲା। ଯାହାଫଳରେ କି ଏରାକ ଆମର ଗୋଟେ ନୂତନ ପଦକ୍ଷେପ, ଗୋଟେ ଷ୍ଟେପ୍ ଆଗକୁ ଆମେ ଆଗକୁ ବଢୁଛୁ। ଯାହା ଆମର ଯେଉଁ ପୁରୁଣା ବିଲ୍ଡିଂରେ ବହୁତ କଞ୍ଜେଷ୍ଟେଡ୍ ହେଇକି ଥିଲା, ସେଠି କୌଣସି ପ୍ରକାର କିଛି ମାନେ ଇନଡୋର ପେସେଣ୍ଟ ମାନଙ୍କୁ ରଖାଯାଇ ପାରୁନଥିଲା, ସାଲାଇନ୍ ପତ୍ର ଦେବା ପାଇଁ ସୁବିଧା ନଥିଲା କିମ୍ବା ଲାବୋରେଟୋରୀର କିଛି ସୁବିଧା ନଥିଲା। ଏଇସବୁ ଜିନିଷ ଯେହେତୁ ଅସୁବିଧା ଥିଲା, ତେଣୁ ତାକୁ ଆମେ ଏଇ ଯେଉଁ ନୂଆ ବିଲ୍ଡିଂଟା ଆମେ ପାଇଲୁ, ତାକୁ ଉଦ୍ଘାଟନ କଲୁ ଏବଂ ଉଦ୍ଘାଟନ କଲା ପରେ ତାପରେ ଏଠିକି ଆମର ସବୁ କିଛି ସିଫ୍ଟ ହେଇଯିବ।
ଏବଂ ଲୋକମାନେ ଭଲ ଭାବରେ ସେମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ପେସେଣ୍ଟ ମାନଙ୍କର ଲାଗି ବେଡ୍ର ବ୍ୟବସ୍ଥା କେତେ କରାଯିବ?
ଏଇଟା ହେଉଛି ଡେ କେୟାର ହସ୍ପିଟାଲ, କେବଳ ଆଉଟଡୋର ସିଷ୍ଟମ ରହିଛି, କିନ୍ତୁ ତଥାପି ଏଠାରେ ଆମେ ମିନିମମ୍ 4ଟା ବେଡ୍ ରଖିବା ପାଇଁ ଆମେ ଚେଷ୍ଟା କରିବୁ। ଯେଉଁ ଏମର୍ଜେନ୍ସି ପେସେଣ୍ଟ ଆସିବ, ତାକୁ ଆମେ ପେସେଣ୍ଟକୁ ଶୁଏଇକି ସେଠି ଆମେ ସାଲାଇନ୍ ପତ୍ର ଦେଇପାରିବୁ, କିମ୍ବା ତାକୁ ଆମେ ରଖିକି ତାକୁ ବେଡ୍ରେ ଶୁଏଇକି ତାକୁ ଆମେ ରେଷ୍ଟ ଦେଇପାରିବୁ। ଯାହାର ଯେମିତି ଦରକାର ହେବ, ସେ ଅନୁସାରେ ଆମେ ବ୍ୟବସ୍ଥା କରିବୁ। ସିଭିୟର ଡିହାଇଡ୍ରେସନ ପେସେଣ୍ଟ ଆସିଥିବେ, ତାହେଲେ ଡିହାଇଡ୍ରେସନ ପେସେଣ୍ଟ ମାନେ ଏଠୁ ବରପାଲି ଯିବା ଅପେକ୍ଷା ପୂର୍ବରୁ ଆମେ ଏଠି ଗୋଟେ ଦୁଇଟା ସାଲାଇନ୍ ଦେଇକି ଆମେ ଯଦି ରେଫର କରିବୁ, କିମ୍ବା ମାଇଲ୍ଡ ଡିହାଇଡ୍ରେସନ, ମଡରେଟ୍ ଡିହାଇଡ୍ରେସନ ହେଇଥିବ, ତାଙ୍କୁ ମଧ୍ୟ ଯଦି ଏଠି ରହିକି ଆମେ ଯଦି ସାଲାଇନ୍ ଦେଇଦେବୁ, ତାହେଲେ ମଧ୍ୟ ଏଠୁ ଏକା ଲୋକ ଘରକୁ, ଏଠି ଆରୋଗ୍ୟ ହେଇକି ଲୋକ ଘରକୁ ଫେରିଯିବ। ତେଣୁକରି ଏଠି ଆମେ ମିନିମମ୍ 4ଟି ବେଡ୍ ରଖିବାର ବ୍ୟବସ୍ଥା କରିବୁ।
କେନ୍ କେନ୍ ବିଭାଗର ଏନ ଚିକିତ୍ସା ହେଇପାରିବେ ଲାଭବାନ ହେଇପାରିବେ?
ଏ ଜାଗାରେ ଯେହେତୁ ଏଟା ଏକ PHC new, ତେଣୁକରି ଯୋଉ ମାଇନର ଟ୍ରିଟମେଣ୍ଟ ଗୁଡାକ ଏଠି ହେଇପାରିବ। ଧରାଯାଉ ହାର୍ଟ କେସ୍ କିମ୍ବା ଧରାଯାଉ ଆମର ହେଡ୍ ଇଞ୍ଜୁରି କେସ୍, ଏମିତି ବଡ଼ ବଡ଼ କେସ୍ ମାନଙ୍କରେ ଏଠି ଚିକିତ୍ସା ହେଇପାରିବ ନାହିଁ। କିନ୍ତୁ ପ୍ରାଇମେରୀ ଚିକିତ୍ସା ଦେଇ ସାରିଲା ପରେ, ଫାଷ୍ଟ ଏଡ୍ ଦେଇ ସାରିକି ତାଙ୍କୁ ଆମେ ରେଫର କରିପାରିବୁ। ଫାଷ୍ଟ ଏଡ୍ଟା ମିନିମମ୍ ସିରିୟସ୍ ରୋଗୀ ପାଇଁ ଆମେ ଏଠି ଦେଇପାରିବୁ। ଆଉ ଅନ୍ୟାନ୍ୟ ସାଧାରଣ ଲୋକ ରୋଗ ଯେତେ ଗୁଡ଼ାକ ଅଛି, ସାଧାରଣ ରୋଗ ଗୁଡ଼ାକ ଏଠି ସବୁ ଚିକିତ୍ସା ହେଇପାରିବ।
ଆଜିର ଆମର କୁମ୍ଭାରୀ ଗାଁରେ ଆମର ପ୍ରାଇମେରୀ ହେଲ୍ଥ ସେଣ୍ଟରର ନୂଆ ବିଲ୍ଡିଂର ଆଜି ଶୁଭ ଉଦ୍ଘାଟନ ଥିଲା। ତାର ଆଗରୁ ଗୋଟେ ବହୁତ ପୁରୁଣା ଢାଞ୍ଚାର ଗୋଟେ ଘରରେ ତାମାନେ ଚାଲୁଥିଲା ଆମର PHCଟା। ଆରୁ କୌଣସି ପ୍ରକାର ଉନ୍ନତ ଧରଣର ଇକ୍ୱିପମେଣ୍ଟସ୍ ଗୁଡ଼ାକ, ମେଡିକାଲ ଇକ୍ୱିପମେଣ୍ଟସ୍ ଗୁଡ଼ାକ ସେନୁ ଇନଷ୍ଟଲ କରି ନାଇଁ ହଉଥାଇ ଏବଂ ରୋଗୀମାନେ ଯେତେବେଳେ ଆସୁଥିଲେ, ତାଙ୍କର ବି ଠିକ ହିସାବରେ ତାମାନେ ଆମେ ସୁବିଧା ଯୋଗାଇ ଦେଇ ନାଇଁ ପାରୁଥାଇ। ତ ଆଜି ପ୍ରାୟ 1.5 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ କରିକିରି ସରକାରଙ୍କ ତରଫରୁ ଆଜି ଆମର CHC building ଆଜି ତିଆରି କରାଯାଇଛି। ଆଜି ତାର ଆମେ ଉଦ୍ଘାଟନ କଲୁ। ଆଉ ଆମର ଚିଫ ମେଡିକାଲ ଅଫିସର ବି କହୁଥିଲେ ଯେ ବିଭିନ୍ନ ଧରଣର ଉନ୍ନତ ଧରଣର ଆମର ମେଡିକାଲ ଇକ୍ୱିପମେଣ୍ଟସ୍ ଗୁଡ଼ାକ, ଆନାଲାଇଜର ହେଲା କିମ୍ବା ଆରୁ ବି ଅନ୍ୟାନ୍ୟ ଇକ୍ୱିପମେଣ୍ଟସ୍ ଗୁଡ଼ାକ ଆଜି ସେ ଜାଗାରେ ଆଜି ଇନକେ ସ୍ଥାନାନ୍ତରିତ କରାଯିବା ଏବଂ ଇନଷ୍ଟଲେସନ ହେବା। ତାର ଦ୍ୱାରା କାଣା ହେବା କି ଆମର ଏ ଅଞ୍ଚଳର ଜନସାଧାରଣ ମାନେ ଛୋଟିଆ ଛୋଟିଆ ଯେନ୍ କାମ ଲାଗି ବୋଲି ବରପାଲି ଯିବାର୍କେ ପଡୁଥିଲା, ବରଗଡ଼ ଯିବାର୍କେ ପଡୁଥିଲା, ଯିବାର୍କେ ନାଇଁ ପଡ଼ିକି ତାଙ୍କର ଟେଷ୍ଟ ଗୁଡ଼ାକ ଇନୁ ହେଇପାରବା। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ବହୁତ ବଡ଼ କଥାଟେ କହୁଥିଲେ ସେ ଯେ ଆମର ଯେନ୍ ସିକିଲ ସେଲ୍ ଯେନ୍ ଅଛି, ଯେନ୍ ଆମର ସିକିଲ ସେଲ୍ କୌଣସି ଯଦି ପୁଅ କିମ୍ବା ଝିଅର ତାମାନେ ଡିଟେକ୍ଟ ଯଦି ହେଲା, ତାର ବି ଆନାଲିସିସ୍ କରାଯାଇ ପାରବା ଏବଂ ତାଙ୍କୁ ଆମେ ଔଷଧ ବି ଯୋଗାଇ ଦେଇ ପାରମୁ। ତ ଏଇଭଳିଆ ଗୋଟେ ତାମାନେ ଆଜିର କାର୍ଯ୍ୟକ୍ରମ ଥିଲା। ଆଜି ମୋତେ ବହୁତ ଖୁସି ଅନୁଭବ ହଉଛେ ଯେ ଆମର କୁମ୍ଭାରୀ ଗାଁରେ, କୁମ୍ଭାରୀଟା ହଉଛି ଆମର ପଶ୍ଚିମ ଓଡ଼ିଶା କାଣା କହମା କି ଆମର ସାରା ଓଡ଼ିଶାର ବୋଧେ ଗୋଟେ ବଡ଼ ଗାଁ ହିସାବରେ ତାମାନେ ବିବେଚିତ। ଆରୁ ଏଇ ଗାଁରେ ଆଜି ତାମାନେ ଆମର ପ୍ରାଇମେରୀ ହେଲ୍ଥ ସେଣ୍ଟରର ଆମର ନୂଆ ନୂତନ ବିଲ୍ଡିଂର ଆଜି ଉଦ୍ଘାଟନ ସମୟରେ ମୋତେ ବହୁତ ଖୁସି ଅନୁଭବ ହଉଛି। ଆରୁ ମୁଁ ଏଇ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ଭଗବାନ କାମନା କରୁଛେ, ଦୀର୍ଘାୟୁ ହୁଅନ୍ତୁ, ସ୍ୱାସ୍ଥ୍ୟବାନ ହୁଅନ୍ତୁ।